ଉତ୍କଳ ବିଶ୍ୱବିଦ୍ୟାଳୟ ଏବେ ଅପରାଧର ଚରା ଭୂଇଁ ପାଲଟିଛି। ଛାତ୍ରମାନଙ୍କ ମଧ୍ୟରେ ଏଭଳି ଆଚରଣ ବାଣୀବିହାର ବା ଉତ୍କଳ ବିଶ୍ୱବିଦ୍ୟାଳୟ ଇତିହାସକୁ କଳଙ୍କିତ କରୁଛି। କେବଳ ଛାତ୍ରଛାତ୍ରୀମାନେ କଳଙ୍କିତ କରୁନାହାନ୍ତି, କଳଙ୍କିତ କରୁଛନ୍ତି କୁଳପତି ଏବଂ ପ୍ରାଧ୍ୟାପକମାନେ। ଉତ୍କଳ ବିଶ୍ୱବିଦ୍ୟାଳୟ ନୁହଁ, ଏହା ଏକ ନାନା ବାୟା ଆଡ୍ଡାସ୍ଥଳୀରେ ପରିଣତ ହୋଇଯାଇଛି।
ଝଗଡ଼ାଟା ହେଇଛି ଆମର ରେଗିଂ ପାଇଁ। ନ୍ୟୁ ଆଡ଼ମିସନ୍ ହେଇଥିବା ଯେଉଁ ଛାତ୍ରମାନଙ୍କୁ ଯେଉଁ ଆମକୁ ଯେଉଁ welcome କରିବୁ, ତାଙ୍କ ପାଇଁ ଗୋଟେ ମିଟିଂ କରାହେଇଥିଲା। ମିଟିଂରେ ସବୁ ଡିସ୍କସନ୍ ହେଲା ପରେ ଆମେ ଫାଇନାଲ୍ ପିଲା ସିନିୟରମାନଙ୍କ ପାଖକୁ ଯାଇଥିଲୁ। ସିଏ ମନା କଲେ କି ଆଉ ତମେ କ'ଣ ପାଇଁ କରିବ, ଆମର ଏଇଟା ଫାଇନାଲ୍ ଇୟର୍, ଆମେ କରିଦେବୁ। ସବୁ ମିଟିଂ ସରିଲା। ମିଟିଂ ସରିଲା ପରେ ସବୁ ଡିସ୍କସନ୍ ହେଇଗଲା। ହେଇଗଲା ପରେ ଲାଷ୍ଟ ମୋମେଣ୍ଟରେ ଆସିକି ଆର୍ଗୁମେଣ୍ଟ କଲା ପରି କରିଲେ, ଠେଲାଠେଲି ହେଇକି ବାଡ଼ାପିଟା ହେଇଗଲେ। ଆଉ ରୁମ୍ ଭିତରେ ତ ବାଡ଼େଇଲେ ବାଡ଼େଇଲେ, କିନ୍ତୁ ପୁଣି ବାହାରକୁ ଆସିକି ବାହାରେ ବି ପିଟିଲେ।
ଉତ୍କଳ ବିଶ୍ୱବିଦ୍ୟାଳୟ ନାମ ଆସିଲେ ଅନେକ ନଇଁ ଯାଆନ୍ତି। ତାହାକୁ ବିଦ୍ୟାର ମନ୍ଦିର ବୋଲି କୁହାଯାଏ। ବାଣୀବିହାର ଯେଉଁଠି ବୀଣାପାଣି ରୁହନ୍ତି ବୋଲି ବିଶ୍ୱାସ କରାଯାଏ, ହେଲେ ସେଠି ଏବେ ଗୁଣ୍ଡା ବଦମାସଙ୍କ ଆଡ୍ଡାସ୍ଥଳୀ ପାଲଟି ଯାଇଛି। ନିକଟରେ ଅଣଛାତ୍ରଙ୍କ ଦୌରାତ୍ମ୍ୟ ତ ସମସ୍ତେ ଦେଖିଲେ। ଅଣଛାତ୍ରମାନେ କିଭଳି ବିଶ୍ୱବିଦ୍ୟାଳୟ ପରିସର ଭିତରେ ଜୋର ଜବରଦସ୍ତି କରୁଛନ୍ତି ତାହା ବି ଦେଖିଲେ। ରାଜନୈତିକ ଛତ୍ର ଛାୟା ତଳେ ଅଣଛାତ୍ରମାନେ ବି ଶହ ଶହ ହଷ୍ଟେଲ କୋଠରୀକୁ ମାଡ଼ି ବସିଥିଲେ, ଅଧ୍ୟାପକମାନଙ୍କ କ୍ୱାର୍ଟରକୁ ବି ମାଡ଼ି ବସିଥିଲେ। ଇଏ ତ ଗଲା ଏମାନଙ୍କର ଦାଦାଗିରି। ଆଉ ଉତ୍କଳ ବିଶ୍ୱବିଦ୍ୟାଳୟରେ ଆର୍ଥିକ ଲୁଟ୍ ବା ସରକାରୀ ଟଙ୍କାକୁ ଗର୍ଭାସ୍ତ କରାଯିବାର ରିପୋର୍ଟ ଅଡିଟ୍ ଦେଇଛି। ଏବେ ଉତ୍କଳ ବିଶ୍ୱବିଦ୍ୟାଳୟର ଆଇନ ମହାବିଦ୍ୟାଳୟରେ ଅଧ୍ୟକ୍ଷଙ୍କ ଆଗରେ ଚାଲିଲା ମାରପିଟ ଆଉ ଗଡ଼ାତଡ଼ା। ଦେଖନ୍ତୁ କିଭଳି ମାରପିଟ ଚାଲିଛି। ଦେଖିଲେ ତ ଏହି ଘଟଣା? ଏହା ସ୍ପଷ୍ଟ କରୁଛି ଉତ୍କଳ ବିଶ୍ୱବିଦ୍ୟାଳୟ ଆଉ ଆଇନ ମହାବିଦ୍ୟାଳୟରେ କିଭଳି ଚାଲିଛି ଶୃଙ୍ଖଳା ଆଉ ଶିକ୍ଷା ପରିବେଶ। ଏଭଳି ସ୍ଥିତିକୁ ସରକାର ନିୟନ୍ତ୍ରଣ କରି ବାଣୀବିହାର ଗୌରବ ଫେରାଇବେ ନା ଏମିତି ଲୁଣ୍ଠିତ ହେବାକୁ ଛାଡ଼ିଦେବେ, ତାହା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଉପରେ ନିର୍ଭର କରୁଛି। ଦେଖାଯାଉ ବାଣୀବିହାର ସ୍ଥିତି କୁଆଡ଼େ ଯାଉଛି। ରିପୋର୍ଟ ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।